आज ही डाउनलोड करें और अपने पसंदीदा शोज का आनंद लें।
ଆଜି ମୁଁ ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଆସିଛି। କାଲି ସକାଳେ ଆପଣ ବର ବେଶରେ ସଜେଇ ହେଇ ବାହାଘର ବେଦୀରେ ବସିବେ। ଏମିତି ବହୁତ ସ୍ମୃତିକୁ କାଲି ପରେ ଆପଣ ଭୁଲିଯିବେ। ତେଣୁ ଆଜି ଆପଣ କେମିତି ଫିଲ୍ କରୁଛନ୍ତି, ମୁଁ ସେଇ କଥା ପଚାରିବା ପାଇଁ ଆସିଛି।
ବାଜେ କଥା ବନ୍ଦ କର ମାନି। ମତେ ଏକା ଛାଡ଼ି ଦେଇ ଚାଲିଗଲ, ଯାଇକି ନିଜ ଖୁସିରେ ବାହା ହେଇଗଲ। ଥରୁଟିଏ ବି ମୋ କଥା ଭାବିଥିଲ? କୁହ, ଭାବିଥିଲ କି?
ନା, ଭାବି ନଥିଲି କି ଭାବିବାର ସୁଯୋଗ ପାଇନଥିଲି, ସେ କଥା ମୁଁ ଜାଣିନି। ଆମ ଜୀବନ ସବୁବେଳେ ଆମ ହିସାବରେ ଚାଲେନି ଅଫିସର। ଭଲ ପାଇବା ଜୀବନର ସବୁ କିଛି ନୁହଁ। ମୋ ପାଇଁ ତ ମୋ ପରିବାର ସବୁଠୁ ଆଗରେ, ଆଉ ମୋ ପରିବାର ଆଗରେ ମୋ ଖୁସିର ମୂଲ୍ୟ କ'ଣ? ଆଚ୍ଛା, ମୋ କଥା ଛାଡ଼ନ୍ତୁ, ମୁଁ କିନ୍ତୁ ସବୁବେଳେ ଆପଣଙ୍କର ମଙ୍ଗଳ କାମନା କରୁଛି। ଭଗବାନଙ୍କୁ ସବୁବେଳେ ଡାକୁଛି ଆପଣ ବହୁତ ଖୁସିରେ ରୁହନ୍ତୁ।
ବାह, ବହୁତ ବଢ଼ିଆ। ଯିଏ ମତେ ସାରା ଜୀବନ ଦୁଃଖରେ ବଞ୍ଚିବା ପାଇଁ ଛାଡ଼ି ଦେଇ ଚାଲିଗଲା, ସେ ପୁଣି ମୋ ମଙ୍ଗଳ କାମନା କରୁଛି, ସେ ପୁଣି ପ୍ରାର୍ଥନା କରୁଛି ଯେ ମୋ ଜୀବନଟା ପୁରା ଖୁସିରେ କଟୁ। ନା, ତମେ କ'ଣ ଭାବୁଛ ମୋ ଜୀବନ ବହୁତ ଖୁସିରେ କଟିବ? ତମ ପାଇଁ ମୁଁ କ'ଣ କରିନଥିଲି କୁହ? ସବୁକିଛି ତ କରିଥିଲି, ସବୁକିଛି କରିଥିଲି, କିନ୍ତୁ ତା ପ୍ରତି ବଦଳରେ ତମେ ମୋତେ କ'ଣ ଦେଲ? ମଝି ରାସ୍ତାରେ ମୋତେ ଏକା ଛାଡ଼ି ଦେଇ ଚାଲିଗଲ, ଜୀବନ ସାରା ପାଇଁ ଏକା କାନ୍ଦିବା ପାଇଁ ଛାଡ଼ି ଦେଇ ଚାଲିଗଲ।
ଆପଣ ଭୁଲ କହୁଛନ୍ତି। ସବୁଠୁ ବଡ଼ କଥା ହେଲା ଆପଣ ମୋ ଉପରେ କେବେ ବି ବିଶ୍ୱାସ କରିପାରିଲେନି। ଆପଣ ବିଶ୍ୱାସ କଲେ ରାଘବ ବାବୁଙ୍କୁ। ତେଣୁ ଆଜି ଏସବୁ କଥା କହିବାର ଆଉ କିଛି ବି ମାନେ ନାହିଁ। ଆପଣ ଯଦି ମୋ କଥା ଥରେ ଭାବିଥାନ୍ତେ, ତାହେଲେ ଆଜି ହୁଏତ ଆମ ଦି ଜଣଙ୍କ ବାଟ ଅଲଗା ହେଇନଥାନ୍ତା କି ମୁଁ ଆପଣଙ୍କଠୁ ଏତେ ଦୂରକୁ ଚାଲି ଯାଇନଥାନ୍ତି। କିନ୍ତୁ ଏବେ ମୁଁ ଆପଣଙ୍କଠୁ ବହୁତ ଦୂରକୁ ଚାଲି ଯାଇଛି ଅଭିସାର। ଆଉ କାଲି ଆପଣଙ୍କ ବାହାଘର ସରିଲା ପରେ ଆପଣ ବି ମୋଠୁ ଆଉ ମୋ ସ୍ମୃତିଠୁ ବହୁତ ଦୂରକୁ ଚାଲିଯିବେ। ମୁଁ ଆସୁଛି, ଖୁସିରେ ରୁହନ୍ତୁ ଆପଣ।
ନା, କ'ଣ ଭାବୁଛ ତମେ? ତମକୁ ଛାଡ଼ି ମୁଁ ଖୁସିରେ ରହିବି? ହଁ, ନା ମାନି, ତମକୁ ଛାଡ଼ି ମୁଁ କେବେ ବି ଖୁସିରେ ରହିପାରିବିନି କି ମୁଁ କାହାକୁ ଖୁସିରେ ରହିବା ପାଇଁ ଦେବିନି।